ଫେଲ୍ ମାରିଛି ସ୍ମାର୍ଟ ପ୍ରୋଜେକ୍ଟ, କାମ କରୁନି traffic signal. Bhubaneswar smart city ମାନ୍ୟତା ପାଇବା ପରେ ସ୍ୱୟଂଚାଳିତ ଟ୍ରାଫିକ୍ ପରିଚାଳନା ରାଜଧାନୀର ପ୍ରଥମ ସ୍ମାର୍ଟ ପ୍ରକଳ୍ପ ଥିଲା। ଏଥିପାଇଁ ବାହାର କମ୍ପାନୀକୁ ଆଣି ଟ୍ରାଫିକ୍ ସେଣ୍ଟରକୁ ସ୍ୱୟଂଚାଳିତ କରାଗଲା। କିନ୍ତୁ ଏବେ ରାଜଧାନୀରେ ଟ୍ରାଫିକ୍ ସିଗ୍ନାଲ ସମ୍ପୂର୍ଣ୍ଣ ଅଚଳ। ରାଜଧାନୀର ପ୍ରମୁଖ କଳ୍ପନା ଛକ, ରାମ ମନ୍ଦିର ଛକ, ଜାଗମରା ଛକ, ବାଣୀବିହାର, ଜୟଦେବ ବିହାର ଭଳି ଅନେକ ସ୍ଥାନରେ କାମ କରୁନି ଟ୍ରାଫିକ୍ ସିଗ୍ନାଲ।
ବହୁତ ଅସୁବିଧା ଟ୍ରାଫିକ୍ରେ, ଘଣ୍ଟା ଘଣ୍ଟା ଧରି ଠିଆ ହେବାକୁ ପଡ଼ୁଛି। ସିଗ୍ନାଲ ଧରନ୍ତୁ ଏପଟେ 5 ମିନିଟ୍, ସେପଟେ 2 ମିନିଟ୍ ହେଲା ବେଳକୁ ଗୋଟେ ଗୋଟେ ବହୁତ ସମୟ ଲେଟ୍ ବି ହେଉଛି। ସେ ସମୟ କରି ହେଉନାହିଁ। ଲୋକ ଲାଗିଛନ୍ତି ତ ଗୋଟେ ସାଇଡ଼୍ ଚାଲିଛି, ଆଉ ଗୋଟେ ସାଇଡ଼୍ ଠିଆ ହେଉଛନ୍ତି, ତା ପାଇଁ ୱେଟ୍ କରିବାକୁ ପଡ଼ୁଛି, ଯେଉଁଟାକି ଅସୁବିଧା ଲୋକ ଭୋଗୁଛନ୍ତି। ଆଉ କ'ଣ, ସବୁଟାରେ ସେଡ଼୍ ବି ନାହିଁ।
ମାନବ ସମ୍ବଳର ଭାର କମାଇବା ଲକ୍ଷ୍ୟ ଫେଲ୍। ଉଲ୍ଲେଖ ହେଉନି ଅପେକ୍ଷା ସମୟ, ବଢ଼ୁଛି ସମସ୍ୟା। ରାଜ୍ୟରେ ଆବଶ୍ୟକ ଅନୁଯାୟୀ ଟ୍ରାଫିକ୍ ପୋଲିସ ନାହାନ୍ତି। ଏହି ସ୍ୱୟଂଚାଳିତ ଟ୍ରାଫିକ୍ ବ୍ୟବସ୍ଥା ଦ୍ୱାରା ମାନବ ସମ୍ବଳ କମିବ ବୋଲି ଯେଉଁ ଆକଳନ କରାଯାଉଥିଲା, ତାହା ଭୁଲ ପ୍ରମାଣିତ ହୋଇଛି। ଅନ୍ୟପଟେ ପୂର୍ବରୁ ଟ୍ରାଫିକ୍ ପୋଷ୍ଟରେ କେତେ ସମୟରେ ଛାଡ଼ିବ ସମୟ ଉଲ୍ଲେଖ ହେଉଥିଲା, କିନ୍ତୁ ଏବେ ଆଉ କୌଣସି ଅପେକ୍ଷା ସମୟ ଉଲ୍ଲେଖ ହେଉନି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି।
ଟ୍ରାଫିକ୍ ଲାଇଟ୍ ବ୍ୟବହାର କରିକି କଣ୍ଟ୍ରୋଲ କରିବା ଟ୍ରାଫିକ୍ ବହୁତ ଭଲ ଏଇଟା। ତୃତୀୟ ହେଲା, ଯେଉଁ ଜାଗାରେ ରିପେୟାର ହେଇନାହିଁ କି ଖରାପ ହେଇଛି, ତାକୁ ରିପେୟାର କରି ବନେଇବା କଥା। ଏଇ ତ ସବୁବେଳେ ଲୋକଙ୍କ ଉପରେ ଛାଡ଼ି ଦେଉଛନ୍ତି। ଗୋଟେ ମଣିଷ ଯେତେ ହେଲେ ବି ଥକିଯିବ, ଭୁଲ କରିବ। ଟ୍ରାଫିକ୍ ଯେବେ ଇଲେକ୍ଟ୍ରୋନିକ୍ ସିଷ୍ଟମରେ ଆସିଯାଉଛି, ତାର କିଛି ନାହିଁ, ସେ ଠିକ୍ ଦେଢ଼ ମିନିଟ୍ ଦେଢ଼ ମିନିଟ୍ରେ ଛାଡ଼ିଦେବ। ଆପଣ ଯଦି ଗୋଟେ ଜାଗାରେ ବେଶୀ ଭିଡ଼ ହୋଇକି ଆସୁଛି, ତାକୁ 2 ମିନିଟ୍ କରିଦିଅନ୍ତୁ।
ଟ୍ରାଫିକ୍ ଠିକ୍ ନିୟମରେ ଯେତିକି ଡ୍ୟୁଟି ଦରକାର ସେତିକି କରିପାରୁନାହାନ୍ତି। ଟ୍ରାଫିକ୍ ଯେକୌଣସି ଟ୍ରାଫିକ୍ ଆସିଛନ୍ତି, ସବୁ ନୂଆ ଟ୍ରାଫିକ୍ ଆସିଛନ୍ତି, ଏ ଭିତରେ କିଛି ପୁରୁଣା ନାହାନ୍ତି। ଗଭର୍ଣ୍ଣମେଣ୍ଟ ଆଜ୍ଞା ଆଚାର୍ଯ୍ୟରୁ ସନ୍ଧ୍ୟାବେଳେ ଯିବେ, ଆଚାର୍ଯ୍ୟରୁ ବାଣୀବିହାର ଯାକେ ଜାମ୍ ଲାଗୁଛି, ସିଆର୍ପିରୁ ରାଜଧାନୀ ଗ୍ୟାସ୍ ଯାକେ ଜାମ୍ ଲାଗୁଛି, ଗାନ୍ଧୀ ମାର୍କେଟ କଥା ନ କହିବା ଭଲ, କ୍ରାଉନ୍ ହୋଟେଲ ଯାକେ ଜାମ୍ ଲାଗୁଛି।
ରାଜଧାନୀ ସ୍ମାର୍ଟ ସିଟି ଭୁବନେଶ୍ୱରରେ କେବେ ଟ୍ରାଫିକ୍ ବ୍ୟବସ୍ଥାର ପ୍ରଶାସନ ସୁଧାର ଆଣୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହିତ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।